ଏ ଦେଖନ୍ତୁ, ଏ ଗୁଆରୁ ହିଁ ଅନୁମାନ କରାଯାଇପାରିବ ଯେ କେଉଁ ଟାଇପ୍ର ଜିନିଷ, କେଉଁ ଟାଇପ୍ର କେମିକାଲ ଏଥିରେ ମିଶି ମାର୍କେଟକୁ ଛଡ଼ାଯାଉଥିଲା। ଯଦି କହିବା, କଟକ ବର୍ତ୍ତମାନ ଗୋଟେ ପ୍ରକାର ଅପମିଶ୍ରିତ ଜିନିଷ ଏବଂ ନକଲି କାରଖାନାର ଗୋଟେ ହବ୍ ପାଲଟିଲାଣି। ଆପଣ ଜାଣିଛନ୍ତି, ବିଗତ ଦିନରେ ଆମେ ପ୍ରସାରଣ ମଧ୍ୟ କରିଥିଲୁ କିଭଳି ଭାବରେ ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡାର ଯେଉଁ ଫ୍ୟାକ୍ଟ୍ରି ରହିଛି ମାଲଗୋଦାମରେ, ତାକୁ ମଧ୍ୟ ପୋଲିସ ରେଡ୍ କରିଥିଲା ଏବଂ ନକଲି ଟମାଟୋ ସସ୍, ଚିଲି ସସ୍, ନକଲି ଘିଅ କାରଖାନା ଏବଂ ଏବେ ନକଲି ଗୁଟକା କାରଖାନା। ଏବଂ ଏ କାରଖାନା ହେଉଛି କଟକ ଜଗତପୁର ଶିଳ୍ପାଞ୍ଚଳରେ ଦୀର୍ଘ ଦିନ ଧରି ପୋଲିସର ନାକ ତଳେ ଚାଲିଥିଲା ଏବଂ ପୋଲିସ ଆଖିରେ ଗୋଟେ ପ୍ରକାର ଧୂଳି ଦେଇ ଦୀର୍ଘ ଦିନ ଧରି ଏ ଜାଗାରେ ନକଲି କାରଖାନା ଚାଲିଥିଲା। ନକଲି ଗୁଟକା, ନକଲି ପାନ ମସଲା ବିପୁଳ ପରିମାଣର ପୋଲିସ ଜବତ କରିଛି। ଏବଂ ଗୋଟିଏ ଜିନିଷ ହେଉଛି, ମୁଁ ଏଠି ସୂଚନା ଦେବାକୁ ଚାହିଁବି, ଯେଉଁ କେମିକାଲ ଗୁଡ଼ିକ ଏଥିରେ ୟୁଜ୍ ହେଉଥିଲା, ଦେଖିପାରିବେ ଏଠି 17/2/2016ରେ ମ୍ୟାନୁଫ୍ୟାକ୍ଚର ଡେଟ୍ ରହିଛି, ଏକ୍ସପାୟରି ଡେଟ୍ ରହିଛି 2017। ତା ଅର୍ଥ ବର୍ତ୍ତମାନ 3 ବର୍ଷ ତଳର କେମିକାଲ ଏ ଜାଗାରେ ୟୁଜ୍ ହେଉଛି। ଏଥିରୁ ଅନୁମାନ କରାଯାଇପାରେ ଯେ କେଉଁଭଳି ଭାବରେ ଏଠି ଚାଲିଥିଲା ନକଲି ଗୁଟକା କାରଖାନା। କ୍ୟାମେରା ପର୍ସନ ଆଲୋକକୁ କହିବି, ସେ ଦେଖେଇବେ ସମ୍ପୂର୍ଣ୍ଣ ଭାବରେ ଏ ଗୁଟକା ସବୁ। ଇଏ କେବଳ ସାମ୍ପୁଲ ରହିଛି, ଗୋଦାମ କିନ୍ତୁ ଭିତରେ ଅଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ହଳଦିଆ ଜରି ଗୁଡ଼ିକ ପ୍ୟାକେଟ୍ ରହିଛି, ଗୋଟିଏ ପ୍ୟାକେଟ୍ ମୁଁ ଖୋଲିବାକୁ ଚାହିଁବି। ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଏ ହେଉଛି ଗୁଟକା ଏବଂ ନକଲି ପାନ ମସଲା। ଏବଂ ସେପଟେ ମଧ୍ୟ ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ସେ ଦେଖେଇବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ମେସିନ୍ ରହିଛି, ସେ ଯେଉଁ ତିଆରି ହେଉଥିଲା ଏ ଜାଗାରେ, ନକଲି ହେଇକି ମାର୍କେଟକୁ ଛଡ଼ାଯାଉଥିଲା। ଏ ମେସିନ୍ ଦେଖନ୍ତୁ, ଅତ୍ୟାଧୁନିକ ମେସିନ୍ ମଧ୍ୟ ରହିଛି। ଇଏ ପୁରା ପ୍ରୋସେସ୍ ୟୁନିଟ୍ ଏଠି କାମ କରୁଥିଲା ଦୀର୍ଘ ଦିନ ଧରି। ଏ ଦେଖନ୍ତୁ, ଏ ଗୁଆରୁ ହିଁ ଅନୁମାନ କରାଯାଇପାରିବ ଯେ କେଉଁ ଟାଇପ୍ର ଜିନିଷ, କେଉଁ ଟାଇପ୍ର କେମିକାଲ ଏଥିରେ ମିଶି ମାର୍କେଟକୁ ଛଡ଼ାଯାଉଥିଲା। A1 company ତିନୋଟି ଜାଗାରେ, ଖଣ୍ଡଗିରି ଏବଂ ଆପଣ ଜାଣିଛନ୍ତି ଟାଙ୍ଗି, ସବୁ ଅଞ୍ଚଳରେ ରେଡ୍ କରିଲା ପରେ ଆଜି ଏ ଅଞ୍ଚଳରେ ରେଡ୍ କରିଛି। ଆଉ ଦୁଇଟି ମଧ୍ୟ ଗୋଦାମ ବାକି ଅଛି। କଟର ଆସିଲେ ତାକୁ ଖୋଲାଯିବ ଏବଂ ସିଲ୍ ଖୋଲିଲେ ଜଣାପଡ଼ିବ ପ୍ରକୃତରେ ସେ ଭିତରେ କେତେ ଟଙ୍କାର ନକଲି ସାମଗ୍ରୀ ଅଛି। ଆମ ସହିତ ଜୋନ୍ ଏସିପି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ପ୍ରକୃତରେ କ'ଣ ଘଟଣା ଘଟିଛି, କେମିତି ଏଠିକି ଠାବ କଲେ। ଆଜ୍ଞା, ଦୀର୍ଘ ଦିନ ଧରି ଏଠି କାମ ଚାଲିଥିଲା, ନକଲି ଜିନିଷ ସବୁ ତିଆରି ହେଉଥିଲା। ଆପଣ କେଉଁଠୁ ଖବର ପାଇଲେ, କେତେବେଳେ ଖବର ପାଇଲେ, କେଉଁ ଲିଙ୍କରେ ଖବର ପାଇଲେ?
ନା, ଆଇଆଇସି ଜଗତପୁର ଗୋଟେ ଖବର ପାଇଲେ। ଆମେ ବିଭିନ୍ନ ଜାଗାରେ ଯେଉଁଠି ଆମେ ଖବର ପାଉଛୁ ଗୋଟେ ଇଲିଗାଲ ୟୁନିଟ୍ ଚାଲିଛି, ଆଡଲ୍ଟରେଟ୍ ୟୁନିଟ୍ ଚାଲିଛି, ସେଠି ଆମେ ଜବତ କରୁଛୁ। ଏବଂ ଆମର ଆପଣ ଜାଣିଥିବେ ଯେ ମାଲଗୋଦାମ ଏରିଆରେ ମଧ୍ୟ ଆମେ ଜବତ କରିଥିଲୁ ଯେ ନକଲି ହଳଦୀ ତିଆରି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କାରଖାନା। ତାପରେ ଆମେ ଜବତ କରିଥିଲୁ ଚୌଦ୍ୱାରରେ ଘିଅ କାରଖାନାକୁ ଜବତ କରିଥିଲୁ। ଜଗତପୁରରେ ମଧ୍ୟ ଟମାଟୋ ସସ୍, ଚିଲି ସସ୍ କାରଖାନାକୁ ଜବତ କରିଥିଲୁ। ଏବେ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ୟୁନିଟ୍କି ଜବତ କରିଥିଲୁ। ଆଜି ଆଇଆଇସି ଜଗତପୁର ଗୋଟେ ଖବର ପାଇଲେ ଯେ ଏଠି ଗୋଟେ ଇଲିଗାଲ ଜର୍ଦା ଏବଂ ପାନ ମସଲା ୟୁନିଟ୍ କାମ କରୁଛି। ତେଣୁ ସେଇଥିପାଇଁ ଆମେ ଆସିଲୁ ଏଠି ଦେଖିବା ପାଇଁ ଯେଉଁଠି କାମ କରୁଛି ସେଇଟା କେତେ ଦୂର ପରମିଟେଡ଼ ଅଛି, ଲିଗାଲି ପରମିଟେଡ଼ ଅଛି ଏବଂ କ'ଣ ଜିନିଷଟି ତିଆରି ହେଉଛି। ଆମେ ଆସିଲା ପରେ ଭିତର ପଟୁ କବାଟ ଦିଆହେଇଥିଲା ଏବଂ ଆମେ ଗୋଟେ ବାଟ, ସାଇଡ଼୍ ବାଟ ଦେଇକରି ତା ଭିତରକୁ ପଶିଲା ବେଳକୁ ଏଠି ଲୋକମାନେ କେହି ନଥିଲେ। ହୁଏତ ଯେଉଁମାନେ ଥିଲେ ସେମାନେ ଏସ୍କେପ୍ କରିଯାଇଛନ୍ତି। ଏଠି କିନ୍ତୁ ଦେଖିଲୁ ବିପୁଳ ପରିମାଣର ପାନ ମସଲା ତିଆରି ହେଇଛି ଏବଂ ଯେଉଁ ପ୍ୟାକେଟ୍ ଗୁଡ଼ିକ ଏଠି ତିଆରି ହେଇଛି, ସେ ପ୍ୟାକେଟ୍ ଗୁଡ଼ିକରେ କୌଣସି ବ୍ୟାଚ୍ ନମ୍ବର ନାହିଁ ବା ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ନାହିଁ।
କୌଣସି ବ୍ୟାଚ୍ ନମ୍ବର ନାହିଁ, ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ। ଆମ ସହିତ ଜଗତପୁର ଆଇଆଇସି ମଧ୍ୟ ଅଛନ୍ତି। ଆଜ୍ଞା, ଦୀର୍ଘ ଦିନ ଧରି ଏଠି କାରବାର ଚାଲୁଥିଲା, ପ୍ରକୃତରେ କେଉଁ ଲୋକ ଏଥିରେ ସଂଶ୍ଳିଷ୍ଟ? ଆପଣ ଆସିଲା ବେଳେ ଏଠି ସେ ଅଭିଯୁକ୍ତମାନେ ଥିଲେ ନା ଫେରାର ହେଇଯାଇଛନ୍ତି?
ଆମେ ଯେତେବେଳେ ଖବର ପାଇକି ଭିତରକୁ ଆସିଲୁ, ଦେଖିଲୁ ଯେ ବାହାର ଭିତର ପଟେ କବାଟଟା ବନ୍ଦ ଅଛି। ଆମେ କୌଶଳ କ୍ରମେ ଭିତରକୁ ଆସିଲୁ। ଆମେ ଆସିକି ଦେଖିଲା ବେଳେ ସମସ୍ତେ ଏଠୁ ଏସ୍କେପ୍ ହେଇଯାଇଛନ୍ତି। ଆମେ ଚେଷ୍ଟା କଲୁ ସେମାନଙ୍କୁ ଧରିବା ପାଇଁ।
ଆଉ ଯେଉଁ ଦୁଇଟି ଘର ଅଛି, ଦୁଇଟି ଘର ଆକଳନ କରାଗଲାଣି କେତେ ଟଙ୍କାର ବର୍ତ୍ତମାନ?
ଆମେ ଆକଳନ କରୁଛୁ ୟାଠାରୁ ବେଶୀ ସେଠି ରହିଥିବ। ଆମର ଚେଷ୍ଟା ଅଛି ସେଟା ଖୋଲିବା ପାଇଁ।
ଆପଣ ଶୁଣୁଥିଲେ, ଆଇଆଇସି ପ୍ରତିକ୍ରିୟା ଦେଉଥିଲେ ଏବଂ ଏସିପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କିଭଳି ଭାବରେ ଏଠି ଦୀର୍ଘ ଦିନ ଧରି ନକଲି କାରଖାନା ଚାଲିଥିଲା। ଏବଂ ଇଏ ହେଉଛି ତାର ଗୋଦାମ। ଗୋଦାମରେ ବିପୁଳ ପରିମାଣର କେମିକାଲ ମଧ୍ୟ ଥୁଆଯାଇଛି।